25 ବର୍ଷ ସାରା ସ୍ୱର୍ଗ ସୁଖ ପାଇବେ ଏହି ତିନି ପ୍ରକାରର ବ୍ୟକ୍ତି। ଚାକିରି ହେଉ କି ବାହାଘର, ସାରା ଜୀବନର ଚିନ୍ତା ଏଇ ଗୋଟିଏ ବର୍ଷରେ ଦୂର ହେବ। 2025 ନେଇ ଆସିଛି ଏହି ତିନୋଟି ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ପାଇବେ ଲାଭ ହିଁ ଲାଭ। ଏହି ରାଶିମାନଙ୍କୁ ନେଇ ଭବିଷ୍ୟତବାଣୀ କରିଛନ୍ତି ବାବା ଭେଙ୍ଗା। ଜାଣନ୍ତୁ ଅଛି କି ନାହିଁ ଆପଣଙ୍କ ନାଁ। 2025 ବର୍ଷ ସାରା ସ୍ୱର୍ଗ ସୁଖ ପାଇବେ ଏହି ତିନି ପ୍ରକାରର ବ୍ୟକ୍ତି। ଏହି ତିନିଟି ରାଶିର ଲୋକମାନେ ବିଶେଷ କରି ଅର୍ଥ ଓ ରୋଜଗାର କ୍ଷେତ୍ରରେ ଜୀବନରେ ଯଥେଷ୍ଟ ପରିବର୍ତ୍ତନ ଅନୁଭବ କରିବେ। ରୋଗ ହେଉ କି ଶତ୍ରୁ, ଚାକିରି ହେଉ କି ବାହାଘର, ଏହି ବର୍ଷ ହିଁ ସବୁ ଚିନ୍ତାରୁ ମିଳିବ ମୁକ୍ତି। ଏକଥା ଭବିଷ୍ୟତବାଣୀ କରିଛନ୍ତି ବାବା ଭେଙ୍ଗା, ଯାହାଙ୍କ ସବୁ ଭବିଷ୍ୟତବାଣୀ ଆଗରୁ ସତ ହୋଇସାରିଛି। ଏବେ ଜାଣିନିଅନ୍ତୁ ଏହି ରାଶି କଣ କଣ ଓ ସେହିମାନଙ୍କ ପାଇଁ 2025 ବର୍ଷ କେମିତି ରହିବ। ମେଷ ରାଶି। 2025ରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅସାଧାରଣ ସଫଳତା ଆଣିଦେବ। ଯେଉଁ କାର୍ଯ୍ୟରେ ହାତ ଲଗାଇବେ, ତାହା ପୂରଣ ହେବ। ଏହି ବର୍ଷ ସେମାନଙ୍କର ଆଗରୁ ଥିବା ମନସ୍କାମନା ଓ ସ୍ୱପ୍ନ ପୂରଣ ହୋଇ ସଫଳତା ମିଳିବ। ମେଷ ରାଶିର ବ୍ୟକ୍ତିମାନେ ସ୍ୱାଭାବିକ ଭାବରେ ସ୍ୱପ୍ନ ରହିଥାନ୍ତି ଏବଂ ସେମାନେ ନିଜ କଠିନ ପରିଶ୍ରମ ଏବଂ ସଂଘର୍ଷ ଦ୍ୱାରା ନିଜର ଲକ୍ଷ୍ୟ ହାସଲ କରିବାରେ ବିଶ୍ୱାସ କରନ୍ତି। ଚଳିତ ବର୍ଷ ସେମାନେ ସେମାନଙ୍କ ପ୍ରୟାସ ପାଇଁ ଉଚିତ ଶ୍ରେୟ ଏବଂ ଲାଭ ପାଇବେ। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ 2025 ସବୁଠାରୁ ଆନନ୍ଦଦାୟକ ଏବଂ ସମୃଦ୍ଧର ବର୍ଷ ହେବ। ଦୀର୍ଘ ଦିନ ଧରି କଠିନ ପରିଶ୍ରମ କରିବା ପରେ ଏବେ ସେମାନଙ୍କୁ କଠିନ ପରିଶ୍ରମର ଫଳ ମିଳିବ। ଦେହରେ ଥିବା ପୁରୁଣା ରୋଗରୁ ଉପଶମ ମିଳିବ। ତେବେ ବୃଷ ରାଶିର ଲୋକମାନେ ଗତ 2 ବର୍ଷ ଧରି ନିଜ ଉଦ୍ୟମର ଫଳକୁ ଅପେକ୍ଷା କରି ଆସୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କୁ ସେମାନଙ୍କର କଠିନ ପରିଶ୍ରମର ଉପଯୁକ୍ତ କ୍ଷତିପୂରଣ ମିଳିବାର ସମୟ ଆସିଛି। ଏହି ବର୍ଷ ବୃଷ ରାଶିର ବ୍ୟକ୍ତିମାନେ ଟଙ୍କା ନିବେଶ କରିବା ପାଇଁ ଭଲ ସୁଯୋଗ ପାଇପାରନ୍ତି। ତେଣୁ ସେମାନେ ସକାରାତ୍ମକ ରହିବା ଉଚିତ ଏବଂ ଏହି ସୁଯୋଗର ଫାଇଦା ଉଠାଇବା ଉଚିତ। ମିଥୁନ ରାଶି। 2025ରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ଓ ସୁଯୋଗ ଆସିବ। ସେମାନେ ନିଜର ସୃଜନଶୀଳତା ଏବଂ ସମସ୍ୟା ସମାଧାନ ଦକ୍ଷତା ଦ୍ୱାରା ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ଏକ ଭଲ ଭବିଷ୍ୟତ ସୃଷ୍ଟି କରିବେ। ଶତ୍ରୁମାନେ ପରାଜିତ ହେବା ସହ ମିତ୍ରଙ୍କ ସଂଖ୍ୟା ବୃଦ୍ଧି ପାଇବ। ଅଧାରେ ଅଟକି ରହିଥିବା କାମ ଏହି ବର୍ଷରେ ପୂରା ହେବ। ତା ସହ ବର୍ଷ ସାରା ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ତେଣୁ ଏହି ସବୁ ରାଶିର ଲୋକଙ୍କ ପାଇଁ ଏବେ ଏହି ବର୍ଷ ସାରା ଶୁଭ ସମୟ ଆରମ୍ଭ ହୋଇଯାଇଛି। Bureau report, G7।